ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ଭୋଗରାଇ ବିଜେଡି ପକ୍ଷରୁ ବିଜୁ ବାବୁଙ୍କ 105ତମ ଜୟନ୍ତୀ ସମାରୋହ। ବିଜୁବାବୁ ଥିଲେ ମୁକୁଟବିହୀନ ସମ୍ରାଟ, ଦୁଃସାହସୀ ଉତ୍କଳ ଜନନୀର ଯୋଗ୍ୟତମ ସନ୍ତାନ। ବିଶାଳ ହୃଦୟର ଅଧିକାରୀ ବିଜୁ ପଟ୍ଟନାୟକ ଆଜି ଜନମାନସରେ ଅମର ହୋଇ ରହିଛନ୍ତି। ପ୍ରଶାସନକୁ ଲୋକାଭିମୁଖୀ କରିବା, ସମାଜର ସବୁଠୁ ତଳ ସ୍ତରରେ ରହୁଥିବା ବିଶାଳ ଅଂଶର ଲୋକଙ୍କ ଜୀବନଯାପନମାନଙ୍କୁ ଉନ୍ନତ କରିବା ସହ ବିଶ୍ୱସ୍ତରରେ ଓଡ଼ିଶାର ସ୍ୱାଭିମାନକୁ ପ୍ରତିଷ୍ଠିତ କରିପାରିଥିଲେ ବୋଲି ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳ ପକ୍ଷରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ସମାରୋହ ଅବସରରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଜେଡି ବ୍ଲକ ସଭାପତି ତଥା ପୂର୍ବତନ ସରପଞ୍ଚ ରମାକାନ୍ତ କରଙ୍କ ପୌରୋହିତ୍ୟରେ ଥାନାଛକ ସ୍ଥିତ କମ୍ୟୁନିଟି ସେଣ୍ଟର ସମ୍ମୁଖରେ ଅନୁଷ୍ଠିତ ସଭାରେ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ବିଜୁବାବୁଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ତାଙ୍କର ଗାଁକୁ କାମ, ମାଙ୍କୁ ସମ୍ମାନ ସ୍ଲୋଗାନ ଆଜି ଗାଁ ବିକାଶର ମୂଳମନ୍ତ୍ର ହୋଇଛି ବୋଲି ଶ୍ରୀ ଦାସ କହିଥିଲେ।
ଥିବା ନେତୃମଣ୍ଡଳୀ ଏବଂ ବିଜୁ ଜନତା ଦଳର କର୍ମୀ ଭାଇ ଓ ଭଉଣୀମାନେ, ଭଉଣୀ ତ ନାହାନ୍ତି, ଭାଇମାନେ, ବିଜୁ ପଟ୍ଟନାୟକକୁ ସମସ୍ତେ କହୁଛନ୍ତି ଯେ ଭାରତରତ୍ନ କାହିଁକି ଦିଆଯାଉ ନାହିଁ ଏବଂ ଏ ବିଷୟରେ ଓଡ଼ିଶା ଆସେମ୍ବଲିରେ ଏକ ଆଲୋଚନା ଚକ୍ର ହେଇଥିଲା। ଦୀର୍ଘ 14 ଘଣ୍ଟା ଧରି ଆଲୋଚନା ହେଇଥିଲା ଏବଂ ମୁଁ ଯେଉଁ ବିଧାନସଭାରେ ପ୍ରସ୍ତାବ ଆଗତ କରିଥିଲି ଯେ ତାଙ୍କୁ ଭାରତ ରତ୍ନ ଦିଆଯାଉ, ଏଇଟା ସମସ୍ତ ସର୍ବସମ୍ମତିକ୍ରମେ ପାସ୍ ହେଇଥିଲା। କିନ୍ତୁ ତେଣୁକରି ସରକାର, କେନ୍ଦ୍ର ସରକାର ଶୁଣୁନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ସବୁ ସମୟରେ ଯେକୌଣସି ଦଳ ସରକାରରେ ଆସୁନା କାହିଁକି କେନ୍ଦ୍ରରେ, ତାଙ୍କର ପ୍ରତି ବୈମାତୃକ ମନୋଭାବ ଓଡ଼ିଶା ପ୍ରତି ରହୁଛି ଆଉ ଓଡ଼ିଶା ନେତାଙ୍କ ପ୍ରତି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଣପତି ଗିରି, ବିଜେଡି ଜିଲ୍ଲା ଉପସଭାପତି ଭୁବନାନନ୍ଦ ଦାସ, ବ୍ଲକ ସାଧାରଣ ସମ୍ପାଦକ ସନ୍ତୋଷ ଦାସ, ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ଗିରୀଶ ଚନ୍ଦ୍ର ଦତ୍ତ, ଭୋଗରାଇ ସରପଞ୍ଚ ପ୍ରବୀର କୁମାର ଗିରି, ଜିଲ୍ଲା ପରିଷଦ ସଦସ୍ୟା କୁମୁଦିନୀ ଜେନା, ପଞ୍ଚାୟତ ସମିତି ସଦସ୍ୟା ସୁଶାନ୍ତ ନାୟକ ପ୍ରମୁଖ ଯୋଗଦେଇ ବିଜୁ ବାବୁଙ୍କ ଜୀବନ ଆଦର୍ଶ, ବହୁମୁଖୀ ପ୍ରତିଭା ଓ ସମଗ୍ର ଓଡ଼ିଶାବାସୀଙ୍କ ପ୍ରତି ଉତ୍ସର୍ଗୀକୃତ ସେବା ସମ୍ପର୍କରେ ଆଲୋଚନା କରିଥିଲେ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ବ୍ଲକ ସଂଯୋଜକ ତଥା ଆତ୍ମାର ଅଧ୍ୟକ୍ଷ ନଳିନୀକାନ୍ତ ସେଠୀ ମଞ୍ଚ ଆହ୍ୱାନ ସହିତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ବେଳେ ବିଜୁ ବାବୁଙ୍କୁ ନେଇ ସଙ୍ଗୀତ ଗାନ କରାଯାଇଥିଲା। ବିଭିନ୍ନ ପଞ୍ଚାୟତର ବହୁ ନେତା, କର୍ମୀ, ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ସଦସ୍ୟମାନେ ଏହି ସମାରୋହରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।